ଆଜ୍ଞା, ଜୟ ଜଗନ୍ନାଥ। ମୋ ନାଁ ଆଜ୍ଞା ଶକ୍ତିରଞ୍ଜନ ମହାନ୍ତି। ମୁଁ ଆଜ୍ଞା ପୁରୀ ଜିଲ୍ଲାର ଜଣେ ପ୍ରାଥମିକ ଶିକ୍ଷକ। ମୁଁ ଆଜ୍ଞା ପୁରୀ ଜିଲ୍ଲାର ଜଣେ ସାଧାରଣ ପ୍ରାଥମିକ ଶିକ୍ଷକ। ମୋ ନାଁ ଶକ୍ତିରଞ୍ଜନ ମହାନ୍ତି। ଆମେ ଆଜି ଏଠି ଆଜ୍ଞା ରାଜରାସ୍ତାରେ ଠିଆ ହେଇଛୁ, ଗଣଧାରଣା ଦେବା ପାଇଁ ଆଗକୁ ଆସିଛୁ। ସରକାରଙ୍କୁ ଆମର ଦୁଃଖ ଜଣାଇବାକୁ ଆସିଛୁ। ସରକାରଙ୍କୁ ଆମେ କୌଣସି ପ୍ରକାର ବିରୋଧ କରୁନୁ ଆଜ୍ଞା। ସରକାରଙ୍କ କାର୍ଯ୍ୟ ଆମେ କରୁଛୁ। ବିଦ୍ୟାଳୟରେ ସରକାରଙ୍କର ମୁଖ୍ୟ କାମ ଯୋଉଟା ଶିକ୍ଷାର ସୁରକ୍ଷା, ସେ ଦାୟିତ୍ୱ ଆଜ୍ଞା ଆମ ହାତରେ ଅଛି। ଆଉ ଆମେ ତାକୁ ଆଜ୍ଞା ଠିକ ଭାବରେ, ଶୃଙ୍ଖଳିତ ଭାବରେ ଆଜି ପର୍ଯ୍ୟନ୍ତ କରିଆସିଛୁ। 15 ବର୍ଷ, 20 ବର୍ଷ ଲେଖାଏଁ, 10 ବର୍ଷ ଲେଖାଏଁ ଏଇଭଳି ଭାବରେ ଶିକ୍ଷକମାନେ ସବୁ ଦୂର ଦୂରାନ୍ତରେ ଚାକିରି କରି ସେମାନଙ୍କ ପରିବାରଠାରୁ ଦୂରରେ ରହିବା ପରେ 2023 ମସିହାରେ ବିଜେଡି ସରକାର ଗୋଟେ ନୀତି ଆରମ୍ଭ କରିଥିଲେ, ଯୋଉଥିରେ କି ଦାମ୍ପତ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଦମ୍ପତି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ ଦାମ୍ପତ୍ୟ ଜୀବନକୁ ଠିକ କରିବା ପାଇଁ, ରଖିବା ପାଇଁ ଗୋଟିଏ ଜିଲ୍ଲାରେ ବା ଗୋଟିଏ ବ୍ଲକରେ ଚାକିରି କରିବେ, ଗୋଟିଏ ହେଡକ୍ୱାର୍ଟରରେ ଚାକିରି କରିବେ, ଯାହାଫଳରେ ତାଙ୍କ ପରିବାର ବଞ୍ଚିଯିବ ଏବଂ ପିଲାମାନେ ଠିକ ସେବା ପାଇବେ ଏବଂ ତାଙ୍କ ପରିବାରର ବୃଦ୍ଧ ବ୍ୟକ୍ତିମାନେ, ବୃଦ୍ଧ ବୃଦ୍ଧାମାନେ ବି ମଧ୍ୟ ସେବା ପାଇପାରିବେ। ଏଥିପାଇଁ ବିଜେଡି ସରକାରଙ୍କର ଏଇ ନୀତି ଅନୁସାରେ 24 ମସିହାରେ ନୂତନ ସରକାର ସେଇ ନୀତି ଅନୁସାରେ 660 ଜଣଙ୍କୁ ବିଭିନ୍ନ ଜିଲ୍ଲାରୁ ଅଦଳ ବଦଳ କରିଥିଲେ, ବଦଳି କରିଥିଲେ, ଯୋଉଟାକି ସ୍ପାଉସ୍ ଗ୍ରାଉଣ୍ଡ ବୋଲି କୁହାଯାଉଛି। ସେଇ ଗ୍ରାଉଣ୍ଡରେ ଆମେ ଯେତେବେଳେ 2025 ମସିହାରେ ଆବେଦନ କରିବାକୁ ଆସିଲୁ, 2025 ମସିହାରେ ହଠାତ୍ ସେ ବଦଳି ନୀତିକୁ ସରକାର ପରିବର୍ତ୍ତନ କରିଦେଲେ। ଏତେ ସମସ୍ୟା ଭିତରେ ପରିବାର ଭାଙ୍ଗି ଯାଉଥିବା ବେଳେ, ପରିବାରର ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ସ୍ଥାନରେ ରହୁଥିବା ବେଳେ ନା ସ୍ତ୍ରୀକୁ ସୁରକ୍ଷା ମିଳିପାରୁଛି, ନା ସ୍ୱାମୀକୁ ସହାୟତା ମିଳିପାରୁଛି। ସ୍ତ୍ରୀ ଯୋଉ ଜାଗାରେ ରହୁଛି, ଏକୁଟିଆ ରହୁଛି ଆଜ୍ଞା, ସେଠି ସୁରକ୍ଷା ବୋଲି ଜିନିଷ କିଛି ନାହିଁ। ସେଠି ପରିବାର ସଦସ୍ୟ ତାର କେହି ନାହାନ୍ତି। ସେ ଗୋଟିଏ ଭଡ଼ା ଘର ନେଇ ଏକୁଟିଆ ରହିବ, ଏକୁଟିଆ ଡ୍ୟୁଟି କରିବ। ତାର ଯାହା ସମସ୍ୟା ହେଉଛି, ସେ ଯୋଉ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛି, ସେ ବିଷୟରେ ସରକାର ଅଳ୍ପ ବହୁତ ଅବଗତ ଅଛନ୍ତି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମାନସିକ ଉତ୍ପୀଡ଼ନର ମଧ୍ୟ ଶିକାର ହେଉଛନ୍ତି ପରିବାରକୁ ଛାଡ଼ି ଦୂରରେ ଚାକିରି କରୁଥିବା, ଦୂର ଜିଲ୍ଲାରେ ଚାକିରି କରୁଥିବା ଶିକ୍ଷୟିତ୍ରୀଟି। କିନ୍ତୁ ସରକାର ସେଥିପାଇଁ କିଛି କର୍ଣ୍ଣପାତ କରୁନାହାନ୍ତି କିମ୍ବା ସରକାର ସେଇଟା ନ ବୁଝିପାରି ବର୍ତ୍ତମାନ ଗୋଟିଏ ନୂତନ ନୀତି ବାହାର କରିଛନ୍ତି। ଆଞ୍ଚଳିକବାଦ ପୋଷଣ କରି ଗୋଟେ ନୂତନ ନୀତି ବାହାର କରିଛନ୍ତି ଯେ ପଶ୍ଚିମ ଓଡ଼ିଶା ଅଲଗା, ପୂର୍ବ ଓଡ଼ିଶା ଅଲଗା, ଦକ୍ଷିଣ ଓଡ଼ିଶା ଅଲଗା, ଉତ୍ତର ଓଡ଼ିଶା ଅଲଗା। ଏସବୁ ଓଡ଼ିଶା ନୁହନ୍ତି, ଏମାନେ ସବୁ ଅଲଗା ଅଲଗା ରାଜ୍ୟ ହେବା ଦରକାର। ସରକାର ଚାହାନ୍ତି ଏମାନେ ସବୁ ଅଲଗା ଅଲଗା ରାଜ୍ୟ ହେବା ଦରକାର, କାହିଁକି ନା କେବିକେ ଲୋକମାନେ ଆଉ କୁଆଡ଼େ ବଦଳେଇକି ଯାଇପାରିବେ ନାହିଁ। କେବିକେକୁ ଯିଏ ଯିବାକୁ ଚାହିଁବେ ସେ କେବଳ ଯିବେ। ତାହେଲେ ଆପଣ କେବଳ କେବିକେର ମନ୍ତ୍ରୀ ହୁଅନ୍ତୁ, କେବିକେର ସରକାର ହୁଅନ୍ତୁ। ଆମ ଅଞ୍ଚଳର କାହିଁ ସରକାର ହେଇଛନ୍ତି? ଆମ ଅଞ୍ଚଳର କାହିଁ ମନ୍ତ୍ରୀ ହେଇଛନ୍ତି? ତେଣୁ ମୋର ନିବେଦନ, ହୃଦୟରୁ ମୋର ଅତି ସୂକ୍ଷ୍ମ ନିବେଦନ ମୁଁ କରୁଛି ସରକାରଙ୍କୁ ଆଜ୍ଞା, ସମଗ୍ର ଓଡ଼ିଶାର ଆପଣ ହେଉଛନ୍ତି ମନ୍ତ୍ରୀ, ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କର ଆପଣ ହେଉଛନ୍ତି ଅନ୍ନଦାତା। ଆପଣମାନେ ତାଙ୍କର ଦୁଃଖ ଯଦି ନ ବୁଝିବେ, ଆମ ଦୁଃଖ କିଏ ବୁଝିବ ଆଜ୍ଞା? ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ ଆଜ୍ଞା, ଆମର ଗୋଟିଏ ଛୋଟିଆ ଦାବି। ଏଥିରେ ଅର୍ଥ ବିଭାଗର କୌଣସି ସମ୍ପୃକ୍ତି ଆବଶ୍ୟକ ନାହିଁ କି ଅନୁମୋଦନ ଆବଶ୍ୟକ ନାହିଁ କିମ୍ବା କୌଣସି ସମସ୍ୟା ମଧ୍ୟ ହବାର ନାହିଁ। କାରଣ ଆମେ ଗୋଟିଏ ଜିଲ୍ଲାରେ ଚାକିରି କରୁଛୁ, ଆଉ ଗୋଟେ ଜିଲ୍ଲାକୁ ଯିବୁ। ଆମ ଜିଲ୍ଲାକୁ ବି ଆଉ ଅନ୍ୟ ଜିଲ୍ଲାରେ ଯୋଉ ଭାଇ ଭଉଣୀ ଅଛନ୍ତି, ସେମାନେ ବି ତାଙ୍କ ପରିବାର ପାଖକୁ ଆସିବା ପାଇଁ ଆମ ଜିଲ୍ଲାକୁ ବି ଆସିବେ। ତେଣୁ
ଆଜି ଦାବି ରହିଛି, କାହିଁକି ଆଜି ଆପଣ ରାଜରାସ୍ତାରେ ବସିଛନ୍ତି?
ଦେଖନ୍ତୁ, ରାଜରାସ୍ତାକୁ ମଣିଷଟିଏ ବା ଯେକୌଣସି ନାଗରିକଟିଏ କ'ଣ ପାଇଁ ଓହ୍ଲାଏ? ଯଦି ତା ନ୍ୟାଯ୍ୟ ଦାବି, ତାର ଯାହା ମାନବିକ ଅଧିକାରକୁ ଯଦି କେହି
କ୍ଷୁଣ୍ଣ କରେ,
କ୍ଷୁଣ୍ଣ କରେ, ସେତିକିବେଳେ ତା ନିଜର ଦାବିକୁ, ନ୍ୟାୟସମ୍ମତ ଦାବିକୁ ଉପସ୍ଥାପନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଏ। ଆଉ ଆମେ ରାଜରାସ୍ତାକୁ ଆଜି, ଆ ପୂର୍ବରୁ ଆମେ ରାଜରାସ୍ତାକୁ ଆସିଥିଲୁ। ସେତେବେଳେ ବି ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମ ଦାବି ଜଣାଇଥିଲୁ ଏବଂ ଆମର ବିଭାଗୀୟ ମନ୍ତ୍ରୀ, ସଚିବ, ଡାଇରେକ୍ଟର, ବିଭିନ୍ନ ଆମର ଶାସକ ଦଳର ଅନେକ ବିଧାୟକ, ସାଂସଦ ସମସ୍ତଙ୍କୁ ଆମର ଯଥାର୍ଥ ନ୍ୟାୟସମ୍ମତ ଦାବି ବିଷୟରେ ଆମେ ଜଣାଇଛୁ। ଯେଉଁ ଦାବି ପୂରଣ କଲେ ସରକାରଙ୍କର କୌଣସି କ୍ଷତି ହେବ ନାହିଁ। କିନ୍ତୁ ସରକାର ଆମର ଦାବି ପ୍ରତି ସେତିକି ଯତ୍ନବାନ ନାହାନ୍ତି। ଅଦ୍ୟାବଧି ଆମ ଦାବିକୁ ବିଚାରକୁ ମଧ୍ୟ ନିଆଯାଇ ନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ପୁନର୍ବାର ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଏଇ ନ୍ୟାୟସମ୍ମତ ଦାବିକୁ ସରକାର ମାନି ନିଅନ୍ତୁ। ଆମର 541 ଯେଉଁ ଶିକ୍ଷକ ଦମ୍ପତି ଅନଲାଇନ୍ ପ୍ରୋସେସ୍ରେ ଆବେଦନ କରିଛନ୍ତି, ଆମର ସମସ୍ତ ଆବେଦନକୁ ବିଚାରକୁ ନିଆଯାଇ ସମସ୍ତଙ୍କୁ ବିନା ଆଞ୍ଚଳିକ ଭେଦଭାବରେ ଟ୍ରାନ୍ସଫର୍ ହେବାର ସୁଯୋଗ ଦିଆଯାଉ।
ଠିକ୍ ଅଛି।
ମୁଁ ସୁଶ୍ରୀ ସ୍ୱାଗତିକା ମିଶ୍ର, ଜଣେ ଦମ୍ପତି ଶିକ୍ଷକ।
ଆଜି ଆମେ ଏଇଠି ରାଜରାସ୍ତାରେ ଏକତ୍ରିତ ହେଇଛୁ। ଆମର ଗୋଟିଏ ଛୋଟିଆ ଦାବିଟିଏ ସରକାରଙ୍କ ନିକଟରେ ଆପଣମାନଙ୍କ ମାଧ୍ୟମରେ ଆମେ ଗୁହାରିଟି ଜଣାଇବାକୁ ଚାହୁଁଛୁ, ଉପସ୍ଥାପନା କରୁଛୁ। ଆମର ଗୋଟିଏ ଦାବି କେବଳ, କୌଣସି ଆଞ୍ଚଳିକ ଭେଦଭାବ ନ ରଖି ସରକାର ଯେମିତି 2023 ମସିହାରେ କିଛି ଦମ୍ପତି ଶିକ୍ଷକଙ୍କୁ ବଦଳି କରିଥିଲେ, ସେଇଭଳି ବର୍ତ୍ତମାନ 2025 ମସିହାରେ ଆମେ ଯେଉଁ ବଳକା ଅଛୁ, ସେମାନଙ୍କୁ କୌଣସି ଆଞ୍ଚଳିକ ଭେଦଭାବ ନ ରଖି ତାଙ୍କ ଜିଲ୍ଲାକୁ ବଦଳି କରାଯାଉ। ଏତିକି ଆମର ଗୋଟିଏ ଛୋଟିଆ ଦାବି। ଆମେ 250 କିଲୋମିଟର, 300 କିଲୋମିଟର ଏମିତି ପରିବାର ଠାରୁ ଦୂରରେ ରହୁଛୁ। ଆମେ ଯେହେତୁ ଜଣେ ନାରୀ, ଆମର ବହୁତ ପ୍ରକାରର ଦାୟିତ୍ୱ ରହୁଛି। କେବଳ ଆମେ ଏଇଠି ଶିକ୍ଷକତା ଆମର ହେଉଛି ଆମର ବୃତ୍ତି, ଆମେ ଶିକ୍ଷକତା କରୁଛୁ ସତ, ତା ସହିତ ଆମର ଯେଉଁ ଅଲଗା ଆମର ଯେଉଁ ପାର୍ଶ୍ୱ ଦାୟିତ୍ୱ ଗୁଡ଼ିକ ଅଛି, ସେ କ୍ଷେତ୍ରରୁ ଆମେମାନେ ବଞ୍ଚିତ ହେଉଛୁ। ପ୍ରଥମତଃ ଆମର ପରିଣତ ବୟସରେ ଆମର ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି, ସେମାନଙ୍କର ସେବା କରିବା ତ ଦୂର କଥା, ତାଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ହେଲେ ମଧ୍ୟ ଆମେ ତାଙ୍କ ପାଖକୁ ଯାଇ ବି ପାରୁନାହୁଁ। ଏମିତିକି ପରିବାରରେ କୌଣସି ସଦସ୍ୟଙ୍କର କିଛି ଅସୁବିଧା ମଧ୍ୟ ହୁଏ, ସେ ସମୟରେ ମାନେ ଆମେ ଯାଇ ତାଙ୍କ ପାଖରେ ଠିଆ ମଧ୍ୟ ହେଇପାରୁନୁ। ବହୁତ ଦୁଃଖ ଲାଗୁଛି। ଏମିତି ଆମ ପାଖରେ ଆମେ ଯେଉଁ ପିଲାମାନଙ୍କୁ ନେଇକି ରହୁଛୁ, ପିଲାମାନଙ୍କର ସୁରକ୍ଷା କିଏ ନେବ? ଆମେ ତ ଯାଇକି 9:30ରୁ 4:30 ପର୍ଯ୍ୟନ୍ତ ବିଦ୍ୟାଳୟ କାର୍ଯ୍ୟରେ ଲିପ୍ତ ରହିଲୁ। ଆମ ପିଲାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଯଦି ହେଉଛି, ଆମେ କ'ଣ ତାଙ୍କୁ ସାଙ୍ଗରେ ନେଇକି ବିଦ୍ୟାଳୟକୁ ଯାଇପାରିବୁ? ସବୁ ଜାଗାରେ କ'ଣ ବିଦ୍ୟାଳୟରେ ତାହାକୁ ଆଲାଉ କରାଯାଉଛି କି? ତାହେଲେ ଆମେ ସେ ପିଲାଟିକୁ କାହା ପାଖରେ ଛାଡ଼ିକି ଯିବୁ? କାହା ଭରସାରେ ଆମ ପିଲାକୁ ଛାଡ଼ିବୁ ଆମେ? ତ ଆମେ ବି ଏବେ ତ ଆମେ ପୋଷ୍ଟିଂ ପାଇନୁ, ଆମେ 10 ବର୍ଷ 12 ବର୍ଷ ଚାକିରି କଲାଣୁ। ତେଣୁ ଆମେ ବର୍ତ୍ତମାନ ଗୋଟିଏ ଗୁହାରି କରୁଛୁ ଆପଣମାନଙ୍କ ମାଧ୍ୟମରେ, ଆମର ଯେତିକି ଆମେ ଦମ୍ପତି ଶିକ୍ଷକ ଅଛୁ, ନିଜ ନିଜ ଜିଲ୍ଲାକୁ ବଦଳି ହେବାକୁ ଚାହୁଁଛୁ। ତେଣୁ ସରକାର ଆମର ଏତିକି ଗୁହାରି ଶୁଣନ୍ତୁ, ଆମ କୌଣସି ଆଞ୍ଚଳିକ ଭେଦଭାବ ନ ରଖନ୍ତୁ। ଆମେ କୌଣସି ପ୍ରକାର ଅହିଂସାତ୍ମକ କାର୍ଯ୍ୟ ମଧ୍ୟ କରୁନାହୁଁ। ଆମର କେବଳ ଗୋଟିଏ ନ୍ୟାଯ୍ୟ ଦାବି, ଆମମାନଙ୍କୁ ବଦଳି କରାଯାଉ।